ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି କି? ଆପଣଙ୍କ ପାଇଁ ଆମେ ଏକ ଭଲ ଖବର ନେଇ ଆସିଛୁ। ଏପରି ଏକ ବହି ବଜାର ବାବଦରେ କହିବାକୁ ଯାଉଛୁ, ଯାହା ଦୁନିଆର ସବୁଠୁ ପୁରୁଣା ବହି ବଜାର, ଯେଉଁଠି ରାସ୍ତାରେ ବହି ବିଛା ଯାଇଥିବାର ଦେଖିବାକୁ ପାଇବେ, ଯାହା ହୁଏତ ଅନ୍ୟ କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ଆପଣଙ୍କୁ ଏଠାରେ ବହି ପଢ଼ିବା ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ପୁରା ମାଗଣାରେ ବହି ପଢ଼ିବେ ଓ ଯେଉଁଠୁ ବହି ଉଠାଇଥିବେ ସେଇଠି ରଖିଦେବେ। ଇରାକ ରାଜଧାନୀ ବଗଦାଦର ଅଲ୍ ମୁତାନବୀ ଷ୍ଟ୍ରିଟ୍ରେ ରହିଛି ଏହି ବହି ବଜାର। 1932ରେ ରାଜା ଫୈସଲ ପ୍ରଥମଙ୍କ ଦ୍ୱାରା ଏହି ବଜାରର ଉଦ୍ଘାଟନ ହୋଇଥିଲା। ପ୍ରସିଦ୍ଧ କବି ଅବୁଲ ତେୟବ ଅଲ୍ ମୁତାନବୀଙ୍କ ନାଁ ଅନୁସାରେ ଏହି ବଜାରର ନାମକରଣ କରାଯାଇଛି। କୁହାଯାଏ, ବଗଦାଦର ଏହା ହେଉଛି ପ୍ରଥମ ବହି ବଜାର, ତାହା ପୁଣି ସର୍ବପୁରାତନ। ଅନେକ ଐତିହାସିକ ଘଟଣାର ସାକ୍ଷୀ ରହିଛି ଏହି ବଜାର। ମେସୋପଟାମିଆର ରାଜନୈତିକ ଓ ସାଂସ୍କୃତିକ ପରିବର୍ତ୍ତନର ମୂକସାକ୍ଷୀ ରହିଛି ଏହି ବଜାର। ଏବେ ଆମେ ଏହି ବଜାରର କିଛି ରୋଚକ କଥା କହିବାକୁ ଯାଉଛୁ। ଏ ବଜାରରେ ଯେବେ ଆପଣ ରାତିରେ ଚାଲିବେ, ରାସ୍ତାରେ ବିଭିନ୍ନ ଧରଣର ବହି ସବୁ ପଡ଼ିଥିବାର ଦେଖିବାକୁ ପାଇବେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ, କାରଣ ଏପରି ଦୃଶ୍ୟ କେଉଁଠି ବି ଦେଖିବାକୁ ମିଳିନଥାଏ। ଏବେ ଆପଣଙ୍କୁ ଆମେ ଜଣାଇ ରଖୁଛୁ, ଏହି ବଜାର ଦେଇ ଯାଉଥିବା ଲୋକ କିପରି ବହି ପଢ଼ିପାରିବେ, ସେଇଥିପାଇଁ ଏଠାରେ ରାସ୍ତା ଉପରେ ବହିକୁ ପକାଇ ଦିଆଯାଇଥାଏ। ଏହି ବହି ଏଠାରେ ଏମିତି ଥାଏ, କେହି କେବେ ଚୋରି କରିବାର ନଜରକୁ ଆସିନି। ଇରାକୀ କହନ୍ତି, ପାଠକ ଚୋରି କରନ୍ତିନି ଓ ଚୋର ବହି ପଢ଼େନି। ଆପଣ ଯଦି ଏହି ବହିରୁ ପଢ଼ିବାକୁ ଚାହିଁବେ, ଆପଣ ପଢ଼ିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ପୁରା ମାଗଣାରେ ଆପଣ ବହି ପଢ଼ିପାରିବେ। ଆପଣଙ୍କୁ କିନ୍ତୁ ବହିଟିକୁ ଯେଉଁଠୁ ଉଠାଇଥିବେ ସେଇଠି ରଖିବାକୁ ପଡ଼ିବ। ଏତିକି ତ ଜଣେ ନିଶ୍ଚୟ କରିପାରିବ। ଏମିତିରେ ପ୍ରତ୍ୟେକ ଦିନ ଏହି ବଜାର ଖୋଲିଥାଏ, କିନ୍ତୁ ଶୁକ୍ରବାର ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ଏହି ବଜାରରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ବଜାରକୁ ବହି ନେବାକୁ ଆସିଥାନ୍ତି। ଏହା ସହ ପ୍ରତ୍ୟେକ ଦିନ ସାହିତ୍ୟିକ ଓ ପାଠକଙ୍କ ଭିଡ଼ ଦେଖିବାକୁ ମିଳେ। ବଗଦାଦର ହୃଦୟ କୁହାଯାଉଥିବା ଅଲ୍ ମୁତାନବୀ ଷ୍ଟ୍ରିଟ୍ର ଉଭୟ ପାର୍ଶ୍ୱରେ ଶହ ଶହ ବହି ଦୋକାନ ଦେଖିବାକୁ ପାଇବେ। ଏହା ସହ ବୁକ୍ ଆଉଟଲେଟ୍ ମାନ ମଧ୍ୟ ରହିଛି। ଏଠାରେ ପ୍ରାୟ ସମସ୍ତ ପ୍ରକାରର ବହି ଆପଣ ଏଠାରେ ପାଇପାରିବେ। ବହି ଦୋକାନ ସହ କେଫେ ଓ ଚା ଦୋକାନ ବି ଏଠାରେ ଖୋଲିଲାଣି, ଯାହାର ମଜା ଆପଣ ବି ନେଇପାରିବେ। ଆପଣ ବି ଥରେ ବୁଲି ଆସନ୍ତୁ ଏହି ବଜାରକୁ। ବହି ପଢ଼ା ସହ କେଫେରେ ବସି ଚା ପିଇବାର ମଜା ନିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଭିଡ଼ିଓ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।